ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ସବୁଠି ଚିନ୍ତା। ଯୁଦ୍ଧ ତ ଚାଲିଛି, ତା ସହ ବଢି ଚାଲିଛି ଅନ୍ୟ ସମସ୍ତ ଦର। ବର୍ତ୍ତମାନ କିଛି ଦିନ ଧରି କମିଥିବା ସୁନା ଦର ପୁଣି ଥରେ ଆକାଶ ଛୁଆଁ ହେବାରେ ଲାଗିଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଘନାଘନ ଲାଗିଛି। ଆମେରିକା ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରିଛନ୍ତି। ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରି ଇରାନ ପ୍ରତିଶୋଧ ନେଇଛି। ଏହି ଉତ୍ତେଜନାର ବାତାବରଣ ବିଶ୍ୱ ଆର୍ଥିକ ବଜାରରେ ଅସ୍ଥିରତା ସୃଷ୍ଟି କରିଛି, କାରଣ ଯୁଦ୍ଧ ପରିସ୍ଥିତିରେ ମୁଦ୍ରା ଦୁର୍ବଳ ହେବାର ଭୟ ଥାଏ। କମ୍ପାନୀଗୁଡ଼ିକର ଲାଭ ଉପରେ ପ୍ରଭାବ ଯୋଗୁଁ ଷ୍ଟକ୍ ବଜାର ହ୍ରାସ ପାଇପାରେ, କିନ୍ତୁ ସୁନାର ପ୍ରକୃତ ମୂଲ୍ୟ କେବେ ଶୂନ୍ୟ ହୁଏ ନାହିଁ। ହଜାର ହଜାର ବର୍ଷ ଧରି ସଙ୍କଟ ସମୟରେ ସୁନାକୁ ଏକ ମୁଦ୍ରା ଭାବରେ ବିବେଚନା କରାଯାଇ ଆସୁଛି। ତେଣୁ ଅନିଶ୍ଚିତତା ସମୟରେ ଲୋକମାନେ ଷ୍ଟକ୍ ବଜାରରୁ ଟଙ୍କା ଉଠାଇ ସୁନା ଏବଂ ରୂପାରେ ନିବେଶ କରନ୍ତି। ବିଶ୍ୱ ବଜାରରେ ନିବେଶକମାନେ ପୁଣି ଥରେ ନିରାପଦ ସ୍ଥାନକୁ ମୁହାଁଇଛନ୍ତି। ଏହି ଅନିଶ୍ଚିତତାର ପରିବେଶରେ ଲୋକମାନେ ସୁରକ୍ଷିତ ନିବେଶ ଭାବରେ ସୁନା ଏବଂ ରୂପାକୁ ବାଜି ଲଗାଉଛନ୍ତି। ଏହାର ମୂଲ୍ୟ ବୃଦ୍ଧିର ସମ୍ଭାବନାକୁ ବୃଦ୍ଧି ଘଟିଛି। ଶନିବାର ଦିନ ତେହରାନ ଉପରେ ଇସ୍ରାଏଲି ଆକ୍ରମଣ ସାରା ବିଶ୍ୱକୁ ଚକିତ କରିଦେଇଛି। ଏହି ସମୟରେ ତେହରାନର ଲୋକମାନେ ଏକ ଜୋରଦାର ବିସ୍ଫୋରଣ ଶୁଣିବା କଥା କହିଥିଲେ। ଯେତେବେଳେ ଯୁଦ୍ଧ କିମ୍ବା ରାଜନୈତିକ ଉତ୍ତେଜନା ଯୋଗୁଁ ଅସ୍ଥିରତା ବୃଦ୍ଧି ପାଏ, ନିବେଶକମାନେ ଷ୍ଟକ୍ ବଜାର କିମ୍ବା ମୁଦ୍ରା ବଦଳରେ ସୁନା ରୂପାକୁ ବାଛନ୍ତି ବୋଲି, କାରଣ ଏଗୁଡ଼ିକୁ ନିରାପଦ ସ୍ଥାନ ଭାବରେ ବିବେଚନା କରାଯାଏ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ବିଶ୍ୱ ଅନିଶ୍ଚିତତା ଏବଂ ଭୂ ରାଜନୈତିକ ଉତ୍ତେଜନା ମଧ୍ୟରେ ନିବେଶକମାନେ ସୁରକ୍ଷିତ ନିବେଶ ଭାବରେ ସୁନା ଏବଂ ରୂପାକୁ ପସନ୍ଦ କରିପାରନ୍ତି। ଏହାଦ୍ୱାରା ମୂଲ୍ୟରେ 10ରୁ 15% ବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।